Hello guys, welcome back to my another new video. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି, ଆପଣମାନେ ମୋ ଥମ୍ବନେଲ୍ ଦେଖିକି ତ ବୁଝିପାରୁଥିବେ। ତ ମୋ ମୁହଁରେ ଏତେ ଖୁସି କାହିଁକି ମୁଁ କହିଦେଉଛି। ଆପଣମାନେ ଭାବୁଥିବେ ଏତେ ଦିନ ଧରି ମୋ ଭିଡ଼ିଓ କାହିଁକି ଆସୁନଥିଲା। ତ ମୁଁ କହିଦେଉଛି, ମୁଁ ଆକ୍ଚୁଆଲି ଗୋଟେ ଜବ୍ କରୁଛି। ତ ସେଇ ଜବ୍ ପାଇଁ ମୁଁ ଜମା ଛୁଟି ନେଇପାରୁନି, ଆଉ ସେ ଜବ୍ କରିକି କଲେଜ ଯାଇକି ତ ମୋତେ ଟାଇମ୍ ହେଉନି। ତ ମୁଁ ବହୁତ ଦିନ ପରେ ଆଜି ଭାବିଲି ଗୋଟେ ଭ୍ଲଗ୍ ସୁଟ୍ କରିଦେବା। ତ ଆଜି ଏମିତିରେ ବି ଆହୁରି ଗୋଟେ ମାନେ ସ୍ପେଶାଲ୍ କାମ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓର ଏଣ୍ଡରେ ଦେଖିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ପୁରାଟା ଦେଖିବେ ୱିଦାଉଟ୍ ସ୍କିପ୍ କରିକି। ତ ଆପଣମାନେ ସବୁ କିଛି ଜାଣିପାରିବେ ଆଉ ଆପଣମାନଙ୍କୁ ଆଜି ମୋ ଭିଡ଼ିଓ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଅଧିକା ନ କଥା ହେଇକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗାଇସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଉ ଥରେ କହିବାକୁ ପଳେଇ ଆସିଲି। ସେଟା ହେଉଛି ମୁଁ କାଲି ହେଉଛି ସାଲାରୀ ପାଇବି, ଆଉ ମୋ ସାଲାରୀ ପାଇଁ ମୁଁ ବହୁତ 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 ହାଇ ଲେଭେଲର ପୁରା ଚିନ୍ତା କରି ରଖିଛି କ'ଣ କ'ଣ କରିବି ନ କରିବି। ଆଉ ସମସ୍ତଙ୍କର ଇଚ୍ଛା ଥାଏ ଫାର୍ଷ୍ଟ ସାଲାରୀ ନିଜ ପ୍ୟାରେଣ୍ଟସ୍କୁ ଦେବା ପାଇଁ, ମୋର ବି ସେଇଟା ଇଚ୍ଛା ଅଛି, ବଟ୍ ସେଟା ଟିକେ ଅଲଗା ଷ୍ଟାଇଲରେ ଦେବାର ଇଚ୍ଛା ଅଛି। ତ ମୁଁ ବହୁତ କିଛି ଭାବିକି ରଖିଛି ଆଉ ସେଇଟା ପୁରା ସ୍ପେଶାଲ୍, ସେଥିପାଇଁ ମୁଁ ଆପଣମାନେ କାଲି ଜାଣିପାରିବେ ମୁଁ କ'ଣ କରିବି ନ କରିବି। ତ ଆଜି ମୁଁ କିଛି ବି କହିବି, ଆଜି ପୁରାଟା ଟପ୍ ସିକ୍ରେଟ୍। ତ ଆଜି ଆପଣମାନେ ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କାରଣ ଆଜିର ଭିଡ଼ିଓ ବି ବହୁତ ସାରା ସ୍ପେଶାଲ୍ ଜିନିଷ ଅଛି। ତ ବହୁତ ସାରା କଥା କହିଗଲେଣି, ଆଉ ବେଶୀ କଥା କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପରଟା ଅଛି, ଡାଲମା ଆଉ ମ୍ୟାଗି। ଗାଇଜ୍, ଆଜି ମାନେ ସ୍ପେଶାଲ୍ ଦିନ ପାଇଁ ସବୁ କିଛି ମା ମୋ ପାଇଁ ସ୍ପେଶାଲ୍ ବନେଇଛି, କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ସେଟା ହେଉଛି ଡାଲମା। କାହିଁକିନା ମୁଁ ଡାଲମା ଖାଇବାକୁ ଟୋଟାଲ୍ ଭଲ ଲାଗେନା ମୋତେ। ତଥାପି କ'ଣ କରିବି, ମୁଁ ଶୋଇଥିବା ଅବସ୍ଥାରେ ମା ଡାଲମା ବନେଇ ଦେଇଛି, ଆଉ କିଛି କହିପାରିବିନି, ତ ଖାଇଦେବାକୁ ପଡ଼ିବ। Bad luck. ହଉ ଠିକ୍ ଅଛି, ମୁଁ ଆଗେ ଖାଇଦିଏ, ତାପରେ ରେଡ଼ି ହେବି। ରେଡ଼ି ବାହାରିଲା ବେଳକୁ ଆପଣଙ୍କ ସହିତ ଦେଖା ହେଉଛି।
ଗାଇସ୍, ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି, ଲେଟ୍ ବି ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା ବାହାରକୁ।
ଗାଇଜ୍, ବହୁତ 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 ବେଶୀ ମୁଁ ଲେଟ୍ ହେଇଯାଇଛି, ଆପଣମାନଙ୍କୁ I Hope time ଦେଖାଯାଉଥିବ। ତ ମୋତେ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର ମୁଁ ବହୁତ ବେଶୀ ଖରା ହେଉଛି, ଛତା ବି ନେଇଛି, ଟିକେ ଆଗକୁ ଯାଇ ଛତା ଖୋଲିବି। ତ ମୁଁ ଆଗେ ଯାଇ ପହଞ୍ଚାଏ, ତାପରେ ଆପଣଙ୍କ ସହିତ ଆସି କଥା ହେଉଛି।
ସୋ ଗାଇସ୍, ମୁଁ ଏଠି ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ବରଦାର ବୋର୍ଡ଼ ଲାଗିଛି। ତ ମୁଁ ଏଠି କାମ କରେ। ତ ଏଠି ଭାଉଜ ଆସିଛନ୍ତି, ଦୋକାନ ଖୋଲିଦେବେ। ଖୋଲିଦେଲା ପରେ ମୋ ଫାର୍ଷ୍ଟ ଡ୍ୟୁଟି ଅଛି ସବୁକିଛି ମେସିନ୍ ଅନ୍ କରିକି ସବୁକିଛି ଷ୍ଟାର୍ଟ କରିକି ବସିବା। ତ ମୁଁ ଏଠି ବସେ। ତ ମୁଁ ଏଠି ମୋ ସୁଇଚ୍ ଅନ୍ କରିଦେଇକି ବସିଯିବି। ଏଠି କାମ ଟାଇମ୍ରେ ଫୋନ୍ ଧରି ଆଲାଉ ନାହିଁ, ବଟ୍ ଏବେ ପୁରା ଫାଙ୍କା ଥିଲା, ସବୁ ଲୋକ ଚାଲି ଯାଇଥିଲେ। ତ ଏଠି ମୁଁ ବସି ବସି ଟିକେ ଫୋନ୍ରେ ଭିଡ଼ିଓ ବନେଇଦେଲି, ଫାଙ୍କା ଥିଲି ବୋଲି। ତ ମୁଁ ଆଗେ ଏଠୁ ବାହାରି ଯାଇ କଥା ହେବି, କାହିଁକିନା ଛୁଟି ଟାଇମ୍ ବି ହେଇଗଲାଣି। ତ ଫାଇନାଲି ମୋ ଛୁଟି ହେଇଯାଇଛି, ଏବେ ଘରକୁ ଯାଉଛି। ଏତେ ଖରା, ରାସ୍ତାରେ ଏତେ ଲୋକ ବି ନାହାନ୍ତି। ଯଦି ଫୋନ୍ ଧରିବି ମୁଁ ଏଠି ଶୁଖୁଆ ହେଇଯିବି। ତ ମୁଁ ଆଗେ ଘରେ ପହଞ୍ଚିଯାଏ।
ବାହାରେ ଏତେ ଏତେ ଖରା ଥିଲା, ତ ମୁଁ ଆଉ ଭିଡ଼ିଓ କଲିନି, କାହିଁକିନା ଏତେ ଖରାରେ ଯଦି ମୁଁ ଭିଡ଼ିଓ କରିଥାନ୍ତି ମୋ ଫୋନ୍ ତ ହିଟ୍ ହେଇଯାଇଥାନ୍ତା, ତା ସାଙ୍ଗରେ ମୁଁ ବି ଶୁଖୁଆ ହେଇଯାଇଥାନ୍ତି। ସେଥିପାଇଁ ବାହାରେ ଯାଇକି ଆଉ ମୁଁ ଭିଡ଼ିଓ କଲିନି। ତାପରେ କାମ ପ୍ରେସର୍ ଆଜି ବହୁତ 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 ବେଶୀ ଥିଲା, ତ ସେଥିପାଇଁ ମାନେ ଫୋନ୍ ତ ଉଠେଇ ପାରୁ, ଧରିବାକୁ ସେଠି ଆଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ ବି ମୁଁ କରିପାରୁନଥିଲି। ତ ତା ସାଙ୍ଗରେ ହେଉଛି ମୁଁ ଛୁଟି ହେଲା 2ଟାରେ, ତ ଏବେ ହେଲାଣି 3ଟା। ଘରକୁ ଆସିକି ଫ୍ରେଶ୍ ହେଲି। ତ ମୁଁ ଏବେ ଖାଇନି, ମା ଆସିଲେ ମୁଁ ଖାଇବି। ଦେନ୍ ଏବେ କ'ଣ କରିବି? ଏବେ କିଛି କାମ ନାହିଁ, ମୁଁ ଏବେ ଯିବି ଶୋଇବି। ତା ସାଙ୍ଗରେ ମୁଁ ଆପଣମାନେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି, ସେଟା ହେଉଛି ମୋର ଆଉ ଗୋଟେ ଆକାଉଣ୍ଟ ଅଛି ୟୁଟ୍ୟୁବ୍ର, ସେଟା ହେଉଛି GS creation. ଆପଣମାନେ ଯଦି ନ ଜାଣିଥିବେ ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ତ ମୁଁ ସେଇଟା କହିଦେଉଛି, ସେଇଟା କୌଣସି ଓଡ଼ିଆ ଲାଙ୍ଗୁଏଜ୍ରେ ନୁହଁ, ସେଇଟା ହେଉଛି ହିନ୍ଦୀ ଲାଙ୍ଗୁଏଜ୍ରେ, ଯେଉଁଟାକି ମୋ ନ୍ୟୁ ଆକାଉଣ୍ଟ। ତ ସେଠି ଆପଣ ନିଶ୍ଚିତ ଯାଇ ଟିକେ ଭିଜିଟ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭିତରୁ ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ କାହିଁକି କରୁନାହାନ୍ତି ମୁଁ ଜାଣିନି। ଆପଣମାନେ ନିଶ୍ଚିତ ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ସରି, ଆରେ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍, ବେଶୀ ଟଙ୍କା ଲାଗିବନି, ମାତ୍ର ଫ୍ରି ପୁରା। ତ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? କରିଦିଅନ୍ତୁ ୟାର। ତ ଠିକ୍ ଅଛି, ମୋର ଆଉ ଏବେ କିଛି କାମ ନାହିଁ, ମା ଆସିଲେ ଖାଇବି। ଏବେ ଯାଉଛି ଶୋଇପଡ଼ିବି। ତ ଶୋଇ ଉଠିକି ଆପଣଙ୍କ ସହିତ ଆସି କଥା ହେଉଛି। ତ ଗାଇସ୍, ମୁଁ ଏବେ ଜଷ୍ଟ ଖାଇବା ସରିଲା, କାହିଁକିନା ମା ଆସୁ ଆସୁ ଲେଟ୍ ହେଇଯାଇଥିଲା ବହୁତ। ତ ମା ଘରକୁ ଆସିଲା ଯାଇକି 4:30ରେ, କାହିଁକିନା ଏବେ ହେଇଛି 5ଟା। ତ ଏବେ ଜଷ୍ଟ ଖାଇକି ଉଠିଲୁ ଦୁଇ ଜଣକ। ମା ଗୋଟେ ଜାଗାକୁ ଯାଇଥିଲା, ତ ସେଠୁ ଟ୍ରେନ୍ ଲେଟ୍ ଥିଲା, ତ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତ ମୁଁ ଏବେ ଜଷ୍ଟ ଖାଇକି ଉଠିଗଲି। ଆଉ ଭୋକ ବି ଲାଗୁନଥିଲା, ଅଳ୍ପ ଅଳ୍ପ ଭୋକ ଲାଗିଲା, ତ ଆମେ ସେଇଥିପାଇଁ ଅଳ୍ପ ଟିକେ ଖାଇଦେଲୁ। ତ ମା ଏବେ ଯାଇଛି ଗାଧେଇବାକୁ। ଗାଧେଇକି ଆସିଲା ପରେ ଦେନ୍ ମା ସଞ୍ଜ ଦେଲା ପରେ ଆମେ ଏଇଖିଣା ଗୋଟେ ଜାଗାକୁ ଯିବୁ। କେଉଁଠିକି ଯିବୁ ସେଇଟା ହିଁ ହେଉଛି ମେନ୍ ସସ୍ପେନ୍ସ। ତ ଆପଣମାନେ ଭିଡ଼ିଓର ଏଣ୍ଡ ଯାଏଁ ରୁହନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ ଆଉ ଆଜିର କ'ଣ ସ୍ପେଶାଲ୍ ଦିନ ଆପଣ ଆଉ ଟିକେ ପରେ ଜାଣିପାରିବେ।
ତ ଗାଇଜ୍, ଆକ୍ଚୁଆଲି କ'ଣ ହେଲା ନା, ମୋ ନିଦରୁ ଉଠୁ ଉଠୁ ବହୁତ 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 ଲେଟ୍ ହେଇଗଲା। ଏବେ ହେଲାଣି 8ଟା। ଆକ୍ଚୁଆଲି ମାନେ ଟାୟାର୍ଡ଼ ହେଇଯାଇଥିଲି ବହୁତ, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତ ଏବେ ହେଇଛି 8ଟା। ଏବେ ଆଉ ମୋର କିଛି କାମ ନାହିଁ, ଏବେ ବସି ବସି ପଢ଼ିବି। ଆଉ ପଢ଼ିଲା ପରେ ମୋର ପୁଣି ଟିକେ ରାତିରେ ଆଜି ଗୋଟେ ସୁଟ୍ କରିବି, ମାନେ ସୁଟ୍ ନୁହଁ, ମୁଁ ଆପଣଙ୍କୁ କହିଥିଲି ଯେ ଫାଷ୍ଟ ମୋର ଆଉ ଗୋଟେ ID ଅଛି, ତ ସେଇ ଆଇଡ଼ିର ଭିଡ଼ିଓ ପାଇଁ ମୁଁ ରାତି ମାନେ 10ଟା ବେଳକୁ ଭିଡ଼ିଓ ବନେଇବି। ତ ମା ଏବେ ବସି ବସି କଥା ହେଉଛି ମାଉସୀଙ୍କ ସହିତ, ତ ମୁଁ ଏବେ ଭିଡ଼ିଓ ସୁଟ୍ କରିପାରୁନି। ଦେନ୍ ମୁଁ ଏବେ ପଢ଼ି ବସିମି, 10ଟା ବାଜିଲେ ଖାଇ ପିଇ ଦେଇକି ଦେନ୍ ମୁଁ ଭିଡ଼ିଓ ବନେଇବି। ତ ଏବେ ଚାଲନ୍ତୁ, ମୁଁ ଏବେ ପଢ଼ି ବସେ, ତ ଆପଣଙ୍କ ସହିତ ମୁଁ ଯାଇକି ଡାଇରେକ୍ଟ ରାତିରେ କଥା ହେଉଛି। ତ ଗାଇସ୍, ପଢ଼ୁଥିଲି, ତ ପଢ଼ୁ ପଢ଼ୁ ବାପା ଆସି ପହଞ୍ଚିଗଲେ ଆମର ଯେଉଁଠି ଯିବା କଥା ଅଛି। ତ ମା ଏବେ ରେଡ଼ି ହେଉଛି। ରେଡ଼ି ହେଲା ପରେ ମୁଁ ବି ଯାଉଛି ଏବେ ରେଡ଼ି ହେବି। ରେଡ଼ି ହେଇକି ବାପାଙ୍କ ସହିତ ଏବେ ବାହାରି ଯିବୁ ଯେଉଁଠିକି ଯିବା କଥା। ମୁଁ ସେଠି ଯାଇକି ଆପଣ ଦେଖେଇବି ଆଜି କ'ଣ ହେଉଛି। ଦେନ୍ ମୁଁ ଘରକୁ ଆସିକି ଆପଣ ସବୁ କଥା ଜଣେଇବି। ଆପଣମାନେ ଯେଉଁ ଛୋଟ କ୍ଲିପ୍ଟା ଦେଖିଲେ, ସେଟା କ'ଣ ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆକ୍ଚୁଆଲି ସେଟା ହେଉଛି ଆମେ ଗୋଟେ ଘର କିଣୁଛୁ। ଓ ମାନେ ମୁଁ ଖୁସିରେ ମୁଁ ଆପଣମାନେ କହିପାରୁନି ମାନେ କେତେ ଖୁସି ମୁଁ, ମାନେ ଫାଇନାଲି ଆମ ଘର କିଣା ହେଉଛି। ସୋ ସେଟା ହେଉଛି ଗୋଟେ ମାନେ ଓଡ଼ିଆରେ କ'ଣ କହନ୍ତି ତାକୁ, ବଙ୍ଗଳା ଯେଉଁଟା କହନ୍ତି, ସେଟା ମୁଁ କହିଦେଉଛି। ସେଟା ହେଉଛି ଦ୍ୱିତଲା ଘର, ଘର ସହିତ ଛାତ ଅଛି, ସବୁକିଛି ସେପାରେଟ୍ ଜାଗା ସହ। ଦେନ୍ ଆମର ସେଟା ଘରଟା କିଣା ହେଉଛି ଆଜି, ସେଟାର ଆମର ଏଗ୍ରିମେଣ୍ଟ ହେଇଗଲା। ଓ ମାଇ ଗଡ୍, ମାନେ ମୁଁ ଖୁସିରେ କ'ଣ କହିବି ମୁଁ ବୁଝିପାରୁନି, କେତେ ଖୁସି, କେତେ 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 ଖୁସି। କାହିଁକିନା ମାନେ ଫାଇନାଲି ମୋ ଘର ହେଉଛି 17 ବର୍ଷ, ସରି 17 ନୁହଁ, 18 ବର୍ଷ ପରେ। ସୋ ମାନେ ମନ ଭିତରେ ଯେଉଁ ଖୁସିଟା, ସେଟା ମାନେ କଥାରେ କହି ହୁଏନା ଯେ କେମିତି ଖୁସିଟାକୁ ଏକ୍ସପ୍ରେସ୍ କରନ୍ତି, ତ ସେଟା ମୋତେ କହି ଆସେନି। ମୋ ମୁହଁରେ ବୁଝିପାରୁଥିବେ ମୁଁ କେତେ ବେଶୀ ଖୁସି। ଆକ୍ଚୁଆଲି ସେଠି ମୁଁ ପୁରା ଭିଡ଼ିଓ କରିପାରିନି, କାହିଁକିନା ସମସ୍ତେ ସେଠି ମାନେ ବଙ୍ଗଳା କେବଳ ମୁଁ ପଢ଼ିପାରେ, ଆଉ ବାପା ମା' ତ ବଙ୍ଗଳା ପଢ଼ିପାରନ୍ତି। ସେ ସିଗ୍ନେଚର୍ କଲାବେଳେ ମାନେ କେଉଁଠି ଭୁଲ ହେଉଛି ନ ହେଉଛି, ସେଠି ମୋତେ ସବୁ ପଢ଼ିକି ବୁଝିବାକୁ ପଡ଼ୁଥିଲା। ତ ସେଥିପାଇଁ ମୋତେ ଆଉ ଭିଡ଼ିଓ କରିବାକୁ ହିଁ ଟାଇମ୍ ମିଳିଲାନି। ତ ଲାଷ୍ଟରେ ଯେତେବେଳେ ମୋର ମନେ ପଡ଼ିଲା, ପଇସା ଦେଲା ମାନେ ସରି, ପଇସା ଦେଲା ପରେ ମୋର ମନରେ ପଡ଼ିଲା ଯେ ଭିଡ଼ିଓ କରିବା କଥା। ଦେନ୍ ସେଥିପାଇଁ ମୁଁ ପରେ ଭିଡ଼ିଓ କଲି। ତ ମୁଁ ଆପଣମାନଙ୍କୁ ସେ ହୋମ୍ ଟୁର୍ ଆପଣ ଯଦି କହିବେ, ତାହେଲେ ମୁଁ ସେ ଘର କେମିତି କି କ'ଣ ଆପଣମାନଙ୍କୁ ଦେଖେଇଦେବି। ଆଉ ସେ ଘର ମୁଁ ଆଗରୁ ଆପଣଙ୍କୁ କହିନଥିଲି, କାରଣ ମୁଁ ସେଇଟା ଗ୍ୟାରେଣ୍ଟି ନଥିଲା ଯେ ସେ ଘର ଆମର ନିଆଯିବ। ତ ଯେତେବେଳେ ଆମର ଏଗ୍ରିମେଣ୍ଟ ହେଇଗଲା, ଦେନ୍ ମୁଁ କନଫର୍ମ ହେଇକି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି। ମୁଁ ମୋ ଖୁସିଟାକୁ ଏକ୍ସପ୍ରେସ୍ କରିପାରୁନି। ଦେନ୍ ମୁଁ କ'ଣ କହୁଛି ନିଜେ ବି ବୁଝିପାରୁନି। ଆକ୍ଚୁଆଲି ସେଟା ହେଉଛି ମୋ ପ୍ରୋବ୍ଲେମ୍, ସେଥିପାଇଁ ମାନେ ଗୋଟେ କଥାକୁ ଦୁଇଥର କହିଦେଉଛି। ଏମିତି କିଛି ମାନେ ମୋ ସିଚୁଏସନ୍ ଏବେ ହେଉଛି, ଆପଣମାନେ ବୁଝିପାରୁଥିବେ ମୋ ଖୁସିଟା କେତେ। ତ ଫାଇନାଲି ମୋ ନିଜ ଘର ହେଉଛି। ତ ଏବେ ଖାଲି ଜଷ୍ଟ ଏଗ୍ରିମେଣ୍ଟ କରି ରଖା। ତ I can't express my feelings, so ମୁଁ ଏକ୍ସପ୍ରେସ୍ କିଛି କରିପାରୁନି ଗାଇଜ୍। ମୁଁ ବହୁତ ଖୁସି ଅଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ କିଛି ମଜାଦାର ଜିନିଷ ନେଇକି। ତ ଆପଣମାନେ ନିଶ୍ଚିତ ୱେଟ୍ କରିଥାନ୍ତୁ। ଆପଣଙ୍କ ସହିତ ଦେଖାହେଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ମୁଁ କ'ଣ କହିଲି? ମାନେ ମୁଁ ଖୁସିରେ କ'ଣ କହିଯାଉଛି ମୁଁ ନିଜେ ବି ବୁଝିପାରୁନି। ସୋ ମୁଁ ସରି ଗାଇଜ୍, ଯଦି ମୁଁ କିଛି ଭୁଲ ଭାଲ ଓଲଟା ପାଲଟା ବକି ଦେଉଥାଏ, ତ ମୋ ଭୁଲକୁ ଧରିବିନି, ଆପଣମାନେ ଟିକେ ଇଗ୍ନୋର କରିଯାଆନ୍ତୁ। କାହିଁକିନା ମୁଁ ଆଜି ଏପଟେ ସକାଳେ କାମରୁ ଆସିଲି, ବହୁତ ଟାୟାର୍ଡ଼ ବି ହେଇଯାଇଛି, ସେଥିପାଇଁ ବ୍ଲଗ୍ ଏମିତିରେ ବହୁତ ଲଙ୍ଗ୍ ହେଇସାରିଲାଣି। ତ ମୁଁ ଆଉ ଟାଣିଟୁଣି ଲମ୍ବା କରିବାକୁ ଚାହୁଁନି, ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ଭଲ ସରପ୍ରାଇଜ୍ ଅଛି, ସେଟା ହେଉଛି କାଲି। ତ ଆପଣମାନେ ନିଶ୍ଚିତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ମୁଁ କହିଥିଲି ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତ ଓକେ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେଉଛି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। Then till then, bye bye.